ଫର୍ଷ୍ଟ ସଟ୍ ଦେଇଥିଲେ, ତାର ଏକ୍ସପିରିଏନ୍ସଟା କେମିତି ଥିଲା?
ଫର୍ଷ୍ଟ ସଟ୍ରେ ମୁଁ ଏମିତି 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 ହେଉଥିଲି।
ତ ସୂର୍ଯ୍ୟମୟୀ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି।
ଡାନ୍ସ ପ୍ରତି ଗୋଟେ ୱିକନେସ୍ ଅଛି।
अभी ना जाओ छोड़ कर। ହ୍ୟାଲୋ, ହାଏ, ନମସ୍କାର। କିଛି ଗସିପ୍, କିଛି ଗପସପ୍, କିଛି ସେଲିବ୍ରିଟି ସିକ୍ରେଟ୍ ସହିତ ଷ୍ଟାର ସ୍ପିକ୍ର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡ଼ରେ ମୋ ସହିତ ଯିଏ ଗେଷ୍ଟ ଅଛନ୍ତି, ତାଙ୍କୁ ଓଲିଉଡ଼ର ଫ୍ୟାସନିଷ୍ଟା କହିଲେ ଭୁଲ ହେବନି। ତେବେ ସେ କେବେ କୁହନ୍ତି ଭଲ ପାଏ ତତେ 100ରୁ 100, ତ କେବେ ତାଙ୍କ ଦିଲ ହେଇଯାଏ ସେଲ୍ଫିସ୍। ୟେସ୍ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଗେସ୍ କରୁଛନ୍ତି। ମୋ ସହିତ ଆଜି ଅଛନ୍ତି ଓଲିଉଡ଼ର the very beautiful and fashionable ସୂର୍ଯ୍ୟମୟୀ ମହାପାତ୍ର। ତ ଚାଲନ୍ତୁ ତାଙ୍କୁ welcome କରିବା। Hello ସୂର୍ଯ୍ୟମୟୀ, welcome.
Thank you so much for having me. Thank you.
Thank you so much for giving your time and as always ବହୁତ ସୁନ୍ଦର ଦେଖାଯାଉଛନ୍ତି।
ତମେ ବି।
Thank you. କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ତମେ କେମିତି ଅଛ?
ବହୁତ ବଢ଼ିଆ। ତେବେ ଯେମିତିକି କିଛି ଲୋକ ସୂର୍ଯ୍ୟମୟୀ ଡାକନ୍ତି, କିଛି ଲୋକ ସୁରମୟୀ, କିଛି ଲୋକ ସୂର୍ଯ୍ୟମୟୀ, କିନ୍ତୁ ଆକ୍ଚୁଆଲ ନାଁଟା କ'ଣ?
ସୂର୍ଯ୍ୟମୟୀ।
ତେବେ ସୂର୍ଯ୍ୟମୟୀ, ଆପଣ ଭାଇଜାଗ ଯାଇଥିଲେ PMT କରିବା ପାଇଁ, ତ ସେଠୁ ପୁଣି ଅଭିନୟର ଯାତ୍ରାଟା କେମିତି ଆରମ୍ଭ ହେଲା?
ତ ମୋତେ ମିସ୍ ଭାଇଜାଗର ପୋଷ୍ଟର ଦିଶିଲା, ତ ମୋ ଦିଦି କହିଲା କି ତୁ ଟ୍ରାଏ କରେ। ମୁଁ କହିଲି କି ଏଇଟା ଗୋଟେ ବହୁତ ଡିଫରେଣ୍ଟ ଜାଗା ଆଣ୍ଡ ମୋତେ ବହୁତ ଡର ଲାଗୁଛି, ମୁଁ କଲେ ବି ହାରିଯିବି, ତାପରେ ମୁଁ ଡିପ୍ରେସନରେ ପଳେଇବି, ତୁ ମୋତେ ଫୋର୍ସ କରନି। ବଟ୍ ମୋ ଦିଦି କହିଲା ନା, ତୋତେ ପାର୍ଟିସିପେଟ୍ କରିବାକୁ ପଡ଼ିବ। ତାପରେ ମୁଁ ପାର୍ଟିସିପେଟ୍ କଲି, ମୁଁ ରିଆଲିଟି ଶୋରେ ପାର୍ଟିସିପେଟ୍ କଲି, ସେଇଠି ୱିନର୍ ହେଲି। ଦେନ୍ ତାର ନେକ୍ସଟ ଡେ ମୋର ଫର୍ଷ୍ଟ ଫିଲ୍ମ ଥିଲା ବାବୁଶାନଙ୍କ ସାଙ୍ଗରେ ଭଲ ପାଏ 100ରୁ 100।
ମୁଁ ତତେ ଭଲ ପାଏ 100ରୁ 100।
ତ କେମିତି ଥିଲା ସେ ଏକ୍ସପିରିଏନ୍ସଟା? ଏକ ତ ଫର୍ଷ୍ଟ ଫିଲ୍ମ, କିନ୍ତୁ ଫର୍ଷ୍ଟ ଫିଲ୍ମରେ ସେକେଣ୍ଡ ଲିଡ୍ର କ୍ୟାରେକ୍ଟର ଥିଲା। ତ ଯେତେବେଳେ ସାଇନ୍ କରିଥିଲେ, ଏମିତି ଫିଲ୍ ହେଇନଥିଲା ଯେ ଫର୍ଷ୍ଟ ଫିଲ୍ମ କରୁଛି, ସେକେଣ୍ଡ ଲିଡ୍, ମେ ବି ଦର୍ଶକ ଜିନିଷଟାକୁ ଆକ୍ସେପ୍ଟ କରିବେ କିମ୍ବା ନ କରିବେ?
ଏମିତି କିଛି ବି ମୋ ପାଇଁ ସେମିତି ନାହିଁ କି ଫାର୍ଷ୍ଟ ଲିଡ୍, ସେକେଣ୍ଡ ଲିଡ୍, ଏମିତି କିଛି ବି ନଥିଲା। ମୋ ମାଇଣ୍ଡରେ ଥିଲା ମୋତେ ଯେତିକି ବି ଦିଆହେଉଛି ମୁଁ ମୋ 100% ଦେବି। ମୁଁ ମୋ ହିସାବରେ ମୁଁ ଯେତେବେଳେ ସେ ଷ୍ଟୋରି ଦେଖିଲି, ମୋର କ୍ୟାରେକ୍ଟର ନାଁ ଥିଲା ସୁଧା, ଷ୍ଟୋରିଟା ତା ଆରାଉଣ୍ଡ ମାନେ ତା ସରାଉଣ୍ଡିଂରେ ହିଁ ମାନେ ରିଭଲ୍ଭ କରୁଥିଲା। ତ ସିନ୍ସ ହଉ କି ଗୀତ ହଉ, ସେଇଟା ଲାଗିପାରେ ଲୋକମାନଙ୍କ ଭିତରେ ସେକେଣ୍ଡ ଲିଡ୍ ଥିଲା, ବଟ୍ ସେମିତି ବିଲକୁଲ ନଥିଲା। It was like 50-50, completely equally scenes ଥିଲା, ଇକ୍ୱାଲ୍ ପାର୍ଟ ଥିଲା ସମସ୍ତଙ୍କର।
ତ ମିଷ୍ଟର ମଜନୁରେ ଗୋଟେ ବହୁତ ହି ବଢ଼ିଆ ଆଉ ସୁପରହିଟ୍ ଗୀତ ଥିଲା ଆପଣଙ୍କର, ଚଞ୍ଚଳ ନଈ, ଯୋଉ ଗୀତଟା ସେନ୍ସେସନ୍ ପାଲଟି ଗଲା, କିଛି ଦିନ ଯାଏଁ ମାନେ ସବୁଠି ଶୁଣିବାକୁ ମିଳିଲା।
ୟେସ୍।
ତ ସେ ସମ୍ପର୍କରେ କ'ଣ କହିବେ?
ସେ ଗୀତଟା ବାବୁଶାନ ବି ଇନଫ୍ୟାକ୍ଟ ସେମିତିଆ ଗୀତ କେବେ ଆଗରୁ କରିନଥିଲେ ଆଣ୍ଡ ମୁଁ ତ ବିଲକୁଲ କରିନଥିଲି। ଯେତେବେଳେ ମୋତେ ଗୀତ ବିଷୟରେ କହିଲେ, ମନରେ ଡର ଆସିଥିଲା କ'ଣ ଥିବ କେମିତି, ବଟ୍ ଅମିତ ସର୍ ଯିଏ କୋରିଓଗ୍ରାଫି କରିଛନ୍ତି ଆମର ଗୀତଟା, ମାନେ ସେ ଗୀତକୁ ଦେଖିଲେ ଲାଗୁନି କି ସେଇଟା ଓଡ଼ିଶାରେ ସୁଟିଂ ହେଇଛି, ଆଉ ତା ଆଉଟପୁଟ୍ ଏତେ ରିଚ୍ ଆଉ ଏତେ ଇଏ ଆସିଛି।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ତ ସୂର୍ଯ୍ୟମୟୀ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି, ଏଇଟା କେମିତି?
ଡାନ୍ସ ପ୍ରତି ଗୋଟେ ୱିକନେସ୍ ଅଛି। ତ ଗୋଟେ ଜିନିଷ ଅଛି କି ସବୁବେଳେ ଯାହା ବି ଯେଉଁଥିରେ ବି ତୁମେ ପରଫେକ୍ଟ ଭଲ ଅଛ, ସେ ଜିନିଷରେ ସବୁବେଳେ ଟଚ୍ରେ ରହିବା ଦରକାର ଆଣ୍ଡ ସେ ଉପରେ କାମ କରିବା ଦରକାର।
ତ ସେଇଟା କରନ୍ତି ସୂର୍ଯ୍ୟମୟୀ?
ସେଇଟା ମୁଁ ଏବେ ମୋତେ ବିଲକୁଲ ଟାଇମ୍ ହେଉନି, ବଟ୍ ଏବେ ଯେହେତୁ ପ୍ରୋଗ୍ରାମ୍ସ ଆଣ୍ଡ ଶୋଜ୍ ବଗେରା ଆସୁଛି, ମୁଁ ଟ୍ରାଏ କରୁଛି କି ଡାନ୍ସ ଉପରେ ମୋର ଟଚ୍ ରହୁ ଆଣ୍ଡ ଲୋକମାନଙ୍କୁ ମୁଁ ଇମ୍ପ୍ରେସ୍ କରିପାରେ।
ପ୍ରାକ୍ଟିସ୍ କରୁଛନ୍ତି ଏବେ ବି ଡ୍ୟାନ୍ସ? ସୂର୍ଯ୍ୟମୟୀ କେବଳ ଡ୍ୟାନ୍ସ ଭଲ କରନ୍ତିନି, ବରଂ ଗୀତ ବି ଭଲ ଗାଆନ୍ତି।
ବିଲକୁଲ ନାହିଁ, ଏଇଟା କିଏ କହିଲା ଆପଣଙ୍କୁ?
ନାଇଁ, ନିଶ୍ଚିନ୍ତ ଭାବରେ ମୁଁ ଶୁଣିଛି ଆପଣଙ୍କୁ ବହୁତ ସାରା ଜାଗାରେ ଗୀତ ବୋଲିବାର। ଟିକେ ବୋଲନ୍ତି, କିନ୍ତୁ ବୋଲନ୍ତି। ତ ରିକ୍ୱେଷ୍ଟ କରିବି ଗୋଟେ ଗୀତ ବୋଲିବାକୁ।
अभी ना जाओ छोड़ कर कि दिल अभी भरा नहीं। ବାସ୍, ଏତିକି ଆଉ ଆସୁନି।
Thank you so much. ବହୁତ ସୁନ୍ଦର ଥିଲା, ବହୁତ ସୁରିଲା ଥିଲା, ସୂର୍ଯ୍ୟମୟୀଙ୍କ ନାଁ ଭଳିଆ। ୱେଲ୍ ସୂର୍ଯ୍ୟମୟୀ, ଆପଣ ଯେତେବେଳେ ଫର୍ଷ୍ଟ ସଟ୍ ଦେଇଥିଲେ, ତାର ଏକ୍ସପିରିଏନ୍ସଟା କେମିତି ଥିଲା ଆଉ କେତେଟା ଟେକ୍ରେ ଓକେ ହେଇଥିଲା ସେ ସଟ୍?
ଫର୍ଷ୍ଟ ସଟ୍ରେ ମୁଁ ଏମିତି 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 ହେଉଥିଲି। All thanks to Sudhanshu sir, director. ଏତେ ସିନିୟର, ଏତେ ସିନିୟର, ବଟ୍ ମାନେ he so down to earth. ମୋତେ ସବୁ ବହୁତ ବୁଝାନ୍ତି, ମୋତେ ବହୁତ ମାନେ କୁହନ୍ତି ଏଇଠି ଦେଖେ, ସେଇଠି ଦେଖେ। ମାନେ even Babushan B, he is very cooperative. First ଟେକ୍ରେ okay ହେଇଯାଇଥିଲା, ବଟ୍ ମାନେ ଯେତେବେଳେ ସେକେଣ୍ଡ ସଟ୍ ମୋର ଥିଲା, ବହୁତ ଖରାପ, ବହୁତ ଖରାପ ଥିଲା ସେଟା, ମୁଁ କହିପାରିବିନି।
I love you, Rahul. ତମ ଛଡ଼ା ମୁଁ କାହାକୁ ଭଲ ପାଇନି ରାହୁଲ। କେବଳ ତମେ ହିଁ ମୋ ହୃଦୟରେ ଅଛ। ମୁଁ ତମକୁ ବାହା ହେବାକୁ ଚାହୁଁଛି ରାହୁଲ।
ପ୍ଲିଜ୍ ମୋତେ ଗ୍ରହଣ କରିନିଅ।
ତେବେ ସୂର୍ଯ୍ୟମୟୀ, ମୁଁ ଶୁଣିଛି ଆପଣ ଆଗରୁ ଘରେ ଯେତେବେଳେ ଥିଲେ ତ ବହୁତ ଟମ୍ ବୟ ଥିଲେ।
ଯେହେତୁ ମୁଁ ଗୋଟେ ଆଥଲିଟ୍ ଥିଲି, ମୁଁ ବାସ୍କେଟବଲ୍ ଖେଳେ, ସେଇଟା ମୋର କହିପାରିବି କି ମୁଁ ତ ସେଇଠୁ ମୋର ସେଇ ଯେଉଁ ଚାଲିବା ବସିବା, ମୁଁ କେବେ ବି ଏମିତି ପଏଜ୍ଡ ହେଇକି ବସିପାରିବିନି। ମୁଁ ସେଇଟା ମୁଁ ହେଇପାରିବିନି, ହେଇପାରେନି ମୋଠୁ।
ତେବେ ସୂର୍ଯ୍ୟମୟୀ, ଏବେ ଆମେ କିନ୍ତୁ ଆପଣଙ୍କୁ ଗୋଟେ ପୁରା ଅଲଗା ରୂପରେ ଦେଖୁଛେ, ବହୁତ ଫ୍ୟାସନେବଲ୍, ଓଲିଉଡରେ ସମସ୍ତଙ୍କୁ ଆପଣଙ୍କୁ ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ୍ କହୁଛନ୍ତି।
ହଁ,
ତ ଏଇ ଚେଞ୍ଜଟା କେମିତି ଆସିଲା? ମିସ୍ ଭାଇଜାକ୍ ହେଲା ପରେ ଆସିଲା ନା ଆଗରୁ ବି ଏମିତି ହିଁ ଥିଲେ?
ସବୁ ଜିନିଷର କ୍ରେଡ଼ିଟ୍ ଯାଉଛି ମୋ ଭଉଣୀକୁ। ମୋ ଦିଦି ମୋତେ ବହୁତ ଗାଇଡ଼ କରେ ଆଣ୍ଡ ସେ ଗୋଟେ ଫ୍ୟାସନ୍ ଡିଜାଇନର୍, ତ ସେ ଜାଣିଛି ମୋ ଭଉଣୀକୁ କେଉଁଟା ପିନ୍ଧିଲେ କେଉଁଟା ଭଲ ଲାଗିବ। ଇଭେନ୍ ମୁଁ ଆଜି ଯେଉଁଟା ପିନ୍ଧିଛି, ମୁଁ ଯାହା ବି ପିନ୍ଧେ ସବୁ ସିଏ ଇଏ କରେ। ଇଭେନ୍ ଏବେ ସିଏ ୟୁକେରେ ଥାଇକି ବି ମିଷ୍ଟର ମଜନୁର ଯେଉଁ ସୁଟ୍ ଚାଲିଥିଲା, ଇଚ୍ ଆଣ୍ଡ ଏଭ୍ରି କଷ୍ଟ୍ୟୁମ୍ ସବୁ ଦିଦି ପ୍ଲାନ୍ ଆଉଟ୍ କରିଥିଲା, କାହା ସାଙ୍ଗରେ କେଉଁ ହେୟାର ଷ୍ଟାଇଲ୍ କରିବୁ, କେଉଁ କଲର୍ ଲିପଷ୍ଟିକ୍ ଲଗେଇବୁ। ଇନଫ୍ୟାକ୍ଟ ସେ କୁହେ, କହିବେ କି ନା ସ୍ୱିଟି, ଏ ଡ୍ରେସ୍ଟା ଭଲ ଲାଗୁନି, କାଢ଼େ, ଚୁଟି ଭଲ ଲାଗୁନି, କାଢ଼େ। ମାନେ ସେଥିପାଇଁ ମିଷ୍ଟର ମଜନୁରେ ଯେଉଁ ବି ମୁଁ ଡ୍ରେସେସ୍ ପିନ୍ଧିଛି, ଯାହା ବି ମୁଁ ଯେମିତି କ୍ୟାରି କରିଛି, ତାକୁ ବହୁତ ଆପ୍ରିସିଏସନ୍ ମିଳୁଛି। So
okay, ତ ସ୍ୱିଟି ସୂର୍ଯ୍ୟମୟୀଙ୍କ nickname?
Yes, Sweety.
Very nice name. ଯେମିତି ସୂର୍ଯ୍ୟମୟୀ ସ୍ୱିଟ୍, ସେମିତି ନାଁଟା ବି ଦିଆହେଇଛି ମୁଁ କହିବି।
Thank you, thank you. ମୋତେ ମିଷ୍ଟି ବି ଡାକନ୍ତି।
ସେଟା ତ ଆହୁରି ମିଠା। ୱେଲ୍ ସୂର୍ଯ୍ୟମୟୀ, ଆମେ ସବୁବେଳେ ଦେଖି ଆସୁଛୁ ଆପଣ ଯେତିକି ବି ଫିଲ୍ମ କରିଛନ୍ତି ସବୁଥିରେ ଦୁଇଟା ହିରୋଇନ୍ ଥାଆନ୍ତି ଆଉ ଲାଷ୍ଟ ଫିଲ୍ମରେ ତିନି ଜଣ ହିରୋଇନ୍ ଥିଲେ, ତ ଏମିତି କାହିଁକି?
ୟେସ୍, ମୋତେ ଝିଅମାନେ ବହୁତ ପସନ୍ଦ। ସେମିତି ନାହିଁ, ବଟ୍ ତ ଗୋଟେ ଫିଲ୍ମରେ ଯେତେବେଳେ ତୁମେ ଦୁଇଟା ହିରୋଇନ୍ କି ତିନିଟା ହିରୋଇନ୍ ମାନେ ସାଙ୍ଗେ କାମ କରୁଛ, ତୁମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେଇଯାଏ ସେ ଜିନିଷଟା। ଆଉ ତମେ ତୁମ hard work and dedication, passion ତୁମର ସେଇଟା ଡବଲ୍ ହେଇଯାଏ। ଆଉ ଗୋଟେ କମ୍ପିଟିସନ୍ ଏନଭାୟରମେଣ୍ଟ ଥାଏ, ତ ସେଇଟାରେ ସେମିତି ଜିନିଷ ଜାଗାରେ କାମ କରିବାର ମଜା ଅଲଗା।
ତ କେବେ ଏମିତି ମଲ୍ଟି ଷ୍ଟାରର ମଲ୍ଟି ହିରୋଇନ୍ ଥିଲାବେଳେ ଫିଲ୍ମରେ କ୍ୟାଟ୍ ଫାଇଟ୍ ହୁଏନି?
ନାଇଁ, ବିଲକୁଲ ନାହିଁ, because ସମସ୍ତେ ତ ପ୍ରଫେସନାଲ୍। ଇଭେନ୍ ଆମର ଲାଷ୍ଟ ଫିଲ୍ମରେ ଯେଉଁ ଦୁଇ ଜଣ ସାଙ୍ଗେ ମୁଁ କାମ କଲି, ଦେ ଆର୍ ଭେରି ପ୍ରଫେସନାଲ୍। ହଁ, ଗୋଟେ କମ୍ପିଟିସନ୍ ଏନଭାୟରମେଣ୍ଟ ଥାଏ।
କିଏ ହବ ମୋର ରଙ୍ଗବତୀ? କିଏ ହବ?
ତ ସୂର୍ଯ୍ୟମୟୀଙ୍କର ଫର୍ଷ୍ଟ ଇନକମ୍ କେତେ ଥିଲା ଆଉ କ'ଣ କରିଥିଲେ?
ଇନଫ୍ୟାକ୍ଟ ମୋତେ ଯଦି ଏବେ ବି ପଚାରିବ ତୁ କେତେ କମାଉଛୁ, ମୁଁ ସତରେ ଜାଣିନି। ମାନେ ମୁଁ ଷ୍ଟିଲ୍ ମୋର ଏବେ ବି ଆପଣ ଫେସବୁକ୍ ପେଜ୍ରେ ଦେଖିବେ, କ'ଣ ଗୋଟେ ଥାଏନି, ଗୋଟେ ଅଲଗା ଅପସନ୍ରେ ପ୍ୟାରେଣ୍ଟସ୍ ମନି ଗୋଟେ କ'ଣ ଥାଏନି, ସେଇଟା ହିଁ ଅଛି ମୋର। ମୋ ଡାଡ଼ି ସିଏ ମୋତେ କେବେ ବି ମାନେ ଏମିତି ମାନେ ଲେସ୍ ଦେନ୍ ଗୋଟେ ପ୍ରିନ୍ସେସ୍ ଟ୍ରିଟ୍ କରିନାହାନ୍ତି। ମାନେ ମୋତେ ଗୋଟେ ପ୍ରିନ୍ସେସ୍ ଟାଇପ୍ର ହିଁ ଟ୍ରିଟ୍ କରିଛନ୍ତି। ମୁଁ ଯାହା ବି ମାଗିଛି ମୋତେ ମିଳିଛି। ବଟ୍ ସବୁବେଳେ ଏଜୁକେସନ୍କୁ ତୋ ପାଖରେ ରଖିବୁ, because ମାନେ ସମ୍ ଅର୍ ଅଦର ଡେ ତୋତେ କେବେ ନା କେବେ ଏଜୁକେସନ୍ କାମରେ ଆସିବ ହିଁ। Because ତମେ ଏବେ ଇଣ୍ଡଷ୍ଟ୍ରିରେ ଅଛ, ଅବଭିୟସଲି କାଲି ତମ ଜାଗା ନେବା ପାଇଁ ଆଉ ଜଣେ ଥିବ, ବଟ୍ ସବୁବେଳେ ସେ ପାଇଁ ଯେତେ ବି ଝିଅମାନେ ଅଛନ୍ତି ସମସ୍ତଙ୍କୁ ଗୋଟେ ବ୍ୟାକଅପ୍ ରଖିବା ଦରକାର ମେଣ୍ଟେନ୍ କରିବା ପାଇଁ।
ତ ସୂର୍ଯ୍ୟମୟୀଙ୍କର ସେମିତି ବ୍ୟାକଅପ୍ଟା କ'ଣ?
ବ୍ୟାକଅପ୍ଟା ମୁଁ ମୋ ପାଠ କଣ୍ଟିନ୍ୟୁ କରିବି, ମୁଁ ଏଜୁକେସନ୍ କମ୍ପ୍ଲିଟ୍ କରିବି। ଆଣ୍ଡ ଯେହେତୁ ମୋ ଦିଦି ଗୋଟେ ଫ୍ୟାସନ୍ ଡିଜାଇନର୍, ଆମେ ଚାହୁଁଛୁ ଗୋଟେ ଛୋଟିଆ ବୁଟିକ୍ ଓପନ୍ କରୁ ଆଣ୍ଡ ତମ ପର୍ସନାଲିଟିକୁ ଗୋଟେ ବହୁତ ଜିନିଷ ଆଡ଼୍ କରେ ଡ୍ରେସିଂ। ତ ମୋତେ ଗୋଟେ ବୁଟିକ୍ ଖୋଲିବା ପାଇଁ ବହୁତ ଇଚ୍ଛା ଅଛି।
ତ ଆଗକୁ ଯେତେବେଳେ ସୂର୍ଯ୍ୟମୟୀଙ୍କର ନିଜର ଗୋଟେ ଫ୍ୟାସନ୍ ହାଉସ୍ ବା ବୁଟିକ୍ ଥିବ, ତେବେ ସୂର୍ଯ୍ୟମୟୀ ଫିଲ୍ମ କରିବେ ନା ବୁଟିକ୍ରେ କନସେନ୍ଟ୍ରେଟ୍ କରିବେ?
ହଁ, ଅବଭିୟସଲି ଫିଲ୍ମସ୍। ମୁଁ ଡ୍ୟାନ୍ସ ଛାଡ଼ିପାରିବି, ବୁଟିକ୍ ଛାଡ଼ିପାରିବି, ବଟ୍ ମୁଁ ଫିଲ୍ମସ୍ କେବେ ଛାଡ଼ିପାରିବିନି।
ଫିଲ୍ମ ହିଟ୍ ହେବା ଲାଗି ଆପଣ କେଉଁ ଫ୍ୟାକ୍ଟରଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି?
ମେନ୍ ହେଲା ତମ କଣ୍ଟେଣ୍ଟ କ'ଣ ଅଛି ଫିଲ୍ମରେ। ଆଉ ଏତିକି ମୁଁ ଇଣ୍ଡଷ୍ଟ୍ରିରେ ରହିକି ଜାଣିସାରିଲିଣି, ଯଦି ତୁମେ ଗୋଟେ ଭଲ ଡିରେକ୍ଟର ଅଣ୍ଡରରେ କାମ କରୁଛ, ତାହେଲେ ତୁମର ଆଉଟପୁଟ୍ଟା ନିହାତି ଭାବରେ ଭଲ ଆସିବ।
ତେବେ ସୂର୍ଯ୍ୟମୟୀ, ଏବେ ଆମେ ଆସିବା ରାପିଡ଼ ଫାୟାର ରାଉଣ୍ଡ ଉପରକୁ।
Sure.
ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ମୁଁ ଦୁଇଟା ଅପସନ୍ ଦେବି।
Okay.
Easy to skip dance or makeup,
Makeup obviously.
modelling or acting,
Parent modelling.
gymming or yoga, କୋଉଟା ଚୁଜ୍ କରିବେ?
Gymming.
Modern dress or traditional,
Traditional. I love sari.
କାନ୍ଦିବା ନା କନ୍ଦେଇବା, କୋଉଟା ପସନ୍ଦ କରନ୍ତି?
ମୋତେ ସମସ୍ତେ କନ୍ଦାନ୍ତି ୟାର, ମୋତେ ମୁଁ ଜଣା ନାହିଁ କ'ଣ, ମୋତେ ସମସ୍ତେ କନ୍ଦାନ୍ତି।
ଓକେ, ତ ସୂର୍ଯ୍ୟମୟୀ କାନ୍ଦିବା ପସନ୍ଦ କରନ୍ତି।
କାନ୍ଦେ।
ରୋମାନ୍ସ ଅର୍ ହୁକଅପ୍?
ଅନକଣ୍ଡିସନାଲ ଲଭ୍।
ତ ସେମିତି କେହି ଡ୍ରିମ୍ ବୟ ମିଳିଗଲେଣି ସୂର୍ଯ୍ୟମୟୀଙ୍କୁ ନା କେହି ଅଛନ୍ତି ଭାବୁଛୁ?
ଅପେକ୍ଷାରେ ଅଛି ମୁଁ।
ତ ଡ୍ରିମ୍ ବୟ କେମିତି ସୂର୍ଯ୍ୟମୟୀଙ୍କର?
ଏକ୍ସପେକ୍ଟେସନ୍ସରେ ମାନେ କିଛି ଏକ୍ସପେକ୍ଟେସନ୍ ହିଁ ରଖୁନଥିବ।
ତେବେ ନାଇଟ୍ ଆଉଟ୍ ବେଶୀ ପସନ୍ଦ କରିବେ ନା ଲଙ୍ଗ ଡ୍ରାଇଭ୍ କେହି ଜଣେ ସ୍ପେଶାଲ ୱାନ୍ଙ୍କ ସହିତ?
ନାଇଟ୍ ଆଉଟ୍ ମୁଁ କରିନି। I would say long ride.
Well, favourite cartoon character କିଏ?
କାର୍ଟୁନ୍ କ୍ୟାରେକ୍ଟର, ବାପରେ କୁହନି, ବହୁତ ସାରା ଅଛନ୍ତି, ବହୁତ ସାରା। ଟ୍ୟାଙ୍ଗଲ୍ଡ ଦେଖିଛ ଫିଲ୍ମ?
ହୁଁ, ନିଶ୍ଚିନ୍ତ ଭାବରେ।
I love her. ମାନେ କାଲି ହିଁ ଦେଖୁଥିଲି ମୁଁ।
ତେବେ କେତେ ଦିନରେ ସୂର୍ଯ୍ୟମୟୀ କାର୍, ବାଇକ୍ ଆଉ ସ୍କୁଟି ଚଲାଇବା ଶିଖିଥିଲେ?
ମୁଁ ଯେତେବେଳେ କ୍ଲାସ୍ 5ରେ ଥିଲି, ମୁଁ ସେତେବେଳେ ସ୍କୁଟି ଶିଖି ଯାଇଥିଲି। କ୍ଲାସ୍ 8ରେ ଥିଲି, 8 9ରେ ଥିଲି, ମୁଁ ବାଇକ୍ ଚଲେଇବା ଶିଖି ଯାଇଥିଲି ଆଣ୍ଡ କାର୍ ମୁଁ ଆଫ୍ଟର 12 ଶିଖିଲି।
ସୂର୍ଯ୍ୟମୟୀଙ୍କ ଫେଭରେଟ୍ ଫୁଡ୍ କ'ଣ?
ସବୁ यार, ସବୁ कुछ भी दे दो, मैं खा जाऊंगी, सच्ची।
ଜିମିଂ ଆଉ ଏକ୍ସରସାଇଜକୁ କେତେ ପ୍ରାୟୋରିଟି ଦିଅନ୍ତି?
ନାଇଁ, ଏକ୍ସରସାଇଜ, ଜିମିଂ ଗୋଟେ ମଷ୍ଟ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ବହୁତ ହେଲ୍ପ କରେ। ଯେହେତୁ ଆମେ ଆମ ଏଜ୍ ବଢ଼ୁଛି, ଆମ ସ୍କିନ୍ ଡଲ୍ ହେଇଯିବ, ଏସବୁ ଆକୁ ମେଣ୍ଟେନ୍ କରିବାକୁ ହେଲେ ତୁମକୁ ଜିମ୍ ଯିବା ଦରକାର, ୟୋଗା, ମେଡ଼ିଟେସନ୍ କରିବା ଦରକାର।
ସୂର୍ଯ୍ୟମୟୀଙ୍କ ହିସାବରେ ସେ ନିଜକୁ ଯଦି ତିନିଟା ୱାର୍ଡ଼ରେ ଏକ୍ସପ୍ଲେନ୍ କରିବେ, କ'ଣ କହିବେ?
ଫର୍ଷ୍ଟ ୱାର୍ଡ଼ ହେଲା I am very emotional, ବହୁତ ଇମୋସନାଲ୍ ଆଣ୍ଡ ବହୁତ ପ୍ୟାସନେଟ୍ ଆଣ୍ଡ ବହୁତ ଡେଡିକେଟେଡ଼ ନିଜ କାମ ପାଇଁ। ଘରେଲୁ।
ହୋମଲି ବହୁତ।
Yes.
ତେବେ ସୂର୍ଯ୍ୟମୟୀ ଏମିତି କିଛି ର୍ୟୁମର ଶୁଣିଛନ୍ତି ଯାହାକୁ ନିଜେ ଶୁଣିକି ନିଜ ର୍ୟୁମର ହସିଛନ୍ତି ବହୁତ?
ଆଉ ର୍ୟୁମର ଇଏ ସେକୁ ମୁଁ ବେଶୀ ଇମ୍ପୋର୍ଟାନ୍ସ ଦିଏନି, because ତମ ସାଙ୍ଗରେ ତମ ଫ୍ୟାମିଲି ବି ଆଫେକ୍ଟ ହୁଏ। ତ ମୁଁ ଚାହେଁନି କି ମୋର ଫ୍ୟାମିଲିକୁ କିଛି ବି ଜିନିଷ ଆଫେକ୍ଟ କରୁ, ତ ମୁଁ ସବୁବେଳେ ବିଲକୁଲ ନାହିଁ।
ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ? କିଏ ଆପଣଙ୍କ ହିସାବରେ ସବୁଠୁ ଷ୍ଟାଇଲିଶ ସିରିଏଲି କହିବେ?
ଓକେ।
ଭୂମିକା, ଏଲିନା, ରିୟା, ଅର୍ଚିତା।
ଅର୍ଚିତା, ରିୟା, ଭୂମିକା, ଏଲିନା।
ଯେବେ ଅପସେଟ୍ ହୁଅନ୍ତି, ପ୍ରଥମେ କାହା ସହିତ ସେୟାର କରନ୍ତି?
ମୋ ମମି ନହେଲେ ମୋ ଦିଦି।
ହାଇଟ୍ ଆପଣଙ୍କର କେତେ?
5'8"।
ଓକେ, ଯଦି ଫିଲ୍ମରେ ବିକିନି ପିନ୍ଧିବା ଲାଗି ଡିରେକ୍ଟର କହିଲେ, ପିନ୍ଧିବେ?
ଅବଭିୟସଲି, ଯେଉଁଟା ସ୍କ୍ରିପ୍ଟ ଡିମାଣ୍ଡ କରୁଛି, as an actress you have to, but ଯେଉଁଠି ନେସେସିଟି ନାହିଁ ଆଣ୍ଡ ସେଇଠି ମୁଁ କେବେ ବି ସେମିତି କରିବିନି। No, I would say.
Favourite emoji କୋଉଟା?
ସମସ୍ତଙ୍କୁ ମୋର ନମସ୍କାର।
ଫର୍ଷ୍ଟ କ୍ରଶ୍ କିଏ?
ବହୁତ ଜଣ ଅଛନ୍ତି।
ଫର୍ଷ୍ଟ କ୍ରଶ୍ ନା, ଫର୍ଷ୍ଟ କ୍ରଶ୍ ବହୁତ ଜଣ।
ଫର୍ଷ୍ଟ କ୍ରଶ୍, ସିରିୟସଲି, ମୁଁ ମୁଭିଜ୍ ବହୁତ ଦେଖେ। ଫର୍ଷ୍ଟ ଦେଖିଥିଲି ଟାଇଟାନିକ୍ ହେଲା, ଲିଓନାର୍ଡୋ, ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଫିଲ୍ମ ମାନେ ଆସିବା ଆଗରୁ ମୁଁ ସର୍ଚ୍ଚ କରିଦେଇଥିବି କେବେ ରିଲିଜ୍ ହେଉଛି କ'ଣ, ମାନେ ମୁଁ ତାଙ୍କର, I am huge fan of him.
ଓକେ,
ତାପରେ ଅର୍ଜୁନ ରାମପାଲ, ରଣଦୀପ ହୁଡ୍ଡା,
ଆପଣ ଯେତେ ବି ଆକ୍ଟରଙ୍କ ସହିତ କାମ କରିଛନ୍ତି, ଫେଭରେଟ୍ କିଏ?
ବାବୁଶାନ ମହାନ୍ତି।
Favourite comfort clothes?
ପାଇଜାମା ଆଉ ଢିଲା ଢିଲା ସର୍ଟ, ଯେତେ ଏୟାର ପାସ୍ କରିପାରୁଥିବ, ଖୁଲ୍ଲମ ଖୁଲ୍ଲା।
ଓକେ, ସୂର୍ଯ୍ୟମୟୀଙ୍କର ଇଣ୍ଡଷ୍ଟ୍ରିରେ ସବୁଠୁ ଭଲ ସାଙ୍ଗ କିଏ?
ସାଙ୍ଗ, I would ସେ ଲାଇକ୍ ସମସ୍ତେ ମୋ ସାଙ୍ଗ, ସେମିତି କିଛି ନାହିଁ। ମାନେ ମୁଁ ଯାହା ସାଙ୍ଗେ ଯେତିକି ମିଶି ପାରିଲି ଆଣ୍ଡ କମ୍ଫର୍ଟେବଲ୍ ହେଇପାରିଲି, ମୁଁ ସମସ୍ତ ସାଙ୍ଗରେ ଫ୍ରେଣ୍ଡ ହେବା ପାଇଁ ଚାହିଁବି। ୟେସ୍।
ଓକେ, ଡ୍ରିମ୍ କ୍ୟାରେକ୍ଟର କ'ଣ?
ହାଇୱେ ଦେଖିଛ?
ହଁ, ଆଲିଆ ଭଟ୍ଟ।
ୟେସ୍। ଯଦି ୟେସ୍, ଯଦି ସେମିତି କିଛି କ୍ୟାରେକ୍ଟର ମିଳୁଛି, ଭଗବାନ ଗୋଟେ ଏମିତି ଟିକେ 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 ଏମିତି ଗୋଟେ କ୍ୟାରେକ୍ଟର ଦେଇଦିଅ, ମୁଁ ନିଜକୁ ଯେମିତି ପ୍ରୁଭ୍ କରିପାରିବି।
ତେବେ ସୂର୍ଯ୍ୟମୟୀ, ଏବେ ତ ଟାଇମ୍ ସରି ଆସିଲାଣି, ତ ଲାଷ୍ଟଲି ଆମ ଦର୍ଶକଙ୍କୁ କ'ଣ କହିବେ?
ୟେସ୍। ଲାଷ୍ଟଲି ମୁଁ ଏଇଟା ହିଁ କହିବି କି ଏମିତି ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଭଲ ପାଉଥାନ୍ତୁ, ଧରିତ୍ରୀ ଲାଇଭ୍ ଦେଖୁଥାନ୍ତୁ। ଆଣ୍ଡ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଠି ଡାକିଥିବାରୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ନେଇକି ଆସୁଛି ଆପଣ ସମସ୍ତଙ୍କ ପାଇଁ। ଆଣ୍ଡ ଯେତିକି ଡେଡିକେସନ୍ ଆଣ୍ଡ ପ୍ୟାସନ୍ ସାଙ୍ଗରେ ମୁଁ କାମ କରୁଛି, ବାସ୍ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଏମିତି ଭଲ ପାଉଥାନ୍ତୁ and love you all.
Thank you so much, Suryamayee, and all the very best. ଆଗକୁ ଯାହା ବି ଅପକମିଂ ପ୍ରୋଜେକ୍ଟସ୍ ଆସୁଛି ତା ପାଇଁକି ଆମେ ଆଶା କରିବୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଫିଲ୍ମସ୍ ଆଣନ୍ତୁ, ଆହୁରି ଦର୍ଶକଙ୍କୁ ଏମିତି ଏଣ୍ଟରଟେନ୍ କରନ୍ତୁ।
Thank you so much. Thank you, thank you.
Thank you. So friends, ଏବେ ତ ଟାଇମ୍ ହେଇଯାଇଛି ଷ୍ଟାର ସ୍ପିକ୍ର ଏଇ ଏପିସୋଡ଼କୁ ଏଇଠି ଶେଷ କରିବାକୁ ହେବ। ତେବେ ମୋ ସହିତ ଦେଖା ହେବ ଆଉ ଏକ ଏପିସୋଡ଼ରେ ଆଉ ଜଣେ ଷ୍ଟାରଙ୍କ ସହିତ। Till then, take care, bye bye, and yes, if you like this video, press the like button and do subscribe to Dharitri Live.